ଜୁଲାଇ 1ରୁ ହେବାକୁ ଯାଉଛି ଅନେକ ପରିବର୍ତ୍ତନ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 28 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ଶେଷ ହୋଇଛି। ଦାରୁ ଦିଅଁ ଶ୍ରୀମନ୍ଦିରରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଜଗାଙ୍କ ଦର୍ଶନ ପାଇଁ ଜନସମୁଦ୍ର ହୋଇଛି ବଡ଼ ଦାଣ୍ଡ। ଅନ୍ୟପକ୍ଷେ ମହାପ୍ରଭୁଙ୍କ ଦର୍ଶନ ଲାଗି ବଡ଼ ଦାଣ୍ଡରେ ଠେଲାପେଲା ଗହଳି ହେବା ସହ ଲୋକେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ନାକେଦମ ହୋଇଛି। ଏଥିରେ ଚାପି ହୋଇ ଜଣେ ଶ୍ରଦ୍ଧାଳୁ ଚେତା ହରାଇଛନ୍ତି। ଉଦ୍ଧାରକାରୀ ଦଳ ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ରଥଯାତ୍ରାରେ ଗୁଳୁଗୁଳିକୁ ନେଇ 375 ଭକ୍ତ ଅଚେତ ହୋଇପଡ଼ିଛନ୍ତି। ପ୍ରାଥମିକ ଚିକିତ୍ସା ପାଇଁ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ହାଇଟେକ୍ ମେଡିକାଲର ଅସ୍ଥାୟୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ରଥଯାତ୍ରାକୁ ଆସିଥିବା ଭକ୍ତମାନେ ପ୍ରବଳ ଗୁଳୁଗୁଳିରେ ଅଚେତ ହୋଇପଡ଼ିଛନ୍ତି। କେତେକ ରଥଟଣା ବେଳେ ଆହତ ହୋଇଯାଇଛନ୍ତି। ତେଣୁ ଭକ୍ତଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବସ୍ଥା ସହିତ ବିଭିନ୍ନ ବେସରକାରୀ ହସ୍ପିଟାଲ ସହଯୋଗରେ ରାଜ୍ୟ ସରକାର ଭକ୍ତଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସେବା ଯୋଗାଇବା ପାଇଁ ଅସ୍ଥାୟୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିଛନ୍ତି। ପରବର୍ତ୍ତୀ ଖବର, ନିଜ ସ୍ତ୍ରୀର ନାକ କାଟି ତାକୁ ସୂପନେଖା କରିଦେଲା ସ୍ୱାମୀ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଉତ୍ତରପ୍ରଦେଶର ବରେଲି ଜିଲ୍ଲାର ବାରଦାରୀ ଥାନା ଅଞ୍ଚଳରୁ ଦେଖିବାକୁ ମିଳିଛି। ବିଳମ୍ବିତ ରାତି ପ୍ରାୟ 1 ସମୟରେ ଘରେ ଥିବା 30 ବର୍ଷୀୟା ଭାରତୀ ତାଙ୍କୁ ସ୍ୱାମୀ ଓମ୍ ପ୍ରକାଶ ଆକ୍ରମଣ କରିଥିଲେ ଏବଂ ଏକ ଧାରୁଆ ଛୁରୀରେ ତାଙ୍କ ନାକ କାଟି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭାରତୀ ତଳେ ପଡ଼ିଯିବା ପରେ ଝିଅ ତୁରନ୍ତ ତାଙ୍କ ମାଆଙ୍କୁ ଜିଲ୍ଲା ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତରମାନେ ଅପରେସନ କରି ତାଙ୍କ ଜୀବନ ବଞ୍ଚାଇଥିଲେ। ଡାକ୍ତରମାନେ କହିଛନ୍ତି ଯେ ଭାରତୀଙ୍କ ଚିକିତ୍ସା ଚାଲିଛି, କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣା ପରେ ଭାରତୀଙ୍କ ସାନ ଝିଅ ଶିଖା ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ଓମ୍ ପ୍ରକାଶ ପ୍ରାୟତଃ ମଦ ପିଇ ଘରକୁ ଆସି ସେମାନଙ୍କୁ ମାରୁଛନ୍ତି। ସେ ମା ଏବଂ ଝିଅଙ୍କୁ କାମ କରିବାକୁ ଏବଂ ଟଙ୍କା ଆଣିବା ପାଇଁ ଚାପ ପକାନ୍ତି। ସେ ନିଜେ କୌଣସି ଖର୍ଚ୍ଚ ବହନ କରନ୍ତି ନାହିଁ, ବରଂ ସେମାନେ ଯାହା କିଛି ରୋଜଗାର କରନ୍ତି, ତାହା ସେ ହଡ଼ପ କରନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ସରିଲାଣି। ଏବେ ଜାମ୍ମୁ କାଶ୍ମୀର ନାଁ ଶୁଣିଲେ ଲୋକଙ୍କ ମନରେ ପ୍ରଥମ ଘଟଣା ଆସୁଛି ପେହେଲଗାମ ଆତଙ୍କୀ ଆକ୍ରମଣ। ଆଉ ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ହେଉଛି ପ୍ରଥମ ଅମରନାଥ ଯାତ୍ରା। ତେଣୁ ଅମରନାଥ ଯାତ୍ରାରେ ଯାଉଥିବା ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ ଅମରନାଥ ଯାଉଥିବା ତୀର୍ଥଯାତ୍ରୀମାନଙ୍କୁ ଏକା ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ସେମାନେ କେବଳ ସୁରକ୍ଷା ସହିତ ଯାତ୍ରା କରିବେ। ବିଭାଗୀୟ କମିଶନର ରମେଶ କୁମାର ଏବଂ ଆଇଜିପି ବିଏସ୍ ଟୁଟୁ କହିଛନ୍ତି ଯେ ପ୍ରଶାସନ ଅମରନାଥ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି ସମୟ ମଧ୍ୟରେ ସୁରକ୍ଷା ଏବଂ ସୁବିଧା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3ରୁ ଆରମ୍ଭ ହେଉଛି। ଏଥିପାଇଁ ପ୍ରଶାସନ ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ସେମାନଙ୍କର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଛନ୍ତି। ପରବର୍ତ୍ତୀ ଖବର, କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କ ସହ ହୋଇଥିବା ବର୍ବରତା ମନରୁ ନ ଲିଭିଣୁ ପୁଣି ଥରେ ସେଠାରେ ଏକ ଶିକ୍ଷାନୁଷ୍ଠାନରେ ଜଣେ ଛାତ୍ରୀଙ୍କ ସହ ବର୍ବରତା ଘଟଣା ସାମ୍ନାକୁ ଆସିଛି। ସହରର ଏକ ଆଇନ କଲେଜରେ ଜଣେ ଛାତ୍ରୀଙ୍କୁ ଗଣବଳାତ୍କାର କରାଯାଇଛି। ଏହି ମାମଲାରେ ଟାଉନ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂତ୍ର ଅନୁଯାୟୀ, ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୂର୍ବତନ ଛାତ୍ରୀ ଏବଂ ସେହି ପ୍ରତିଷ୍ଠାନର ଦୁଇ ଜଣ କର୍ମଚାରୀ ଅଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି। ପୀଡ଼ିତା ପୋଲିସକୁ କହିଛନ୍ତି, ଅଭିଯୁକ୍ତମାନେ ତାଙ୍କୁ ଜୁନ୍ 25 ରାତି 7:30ରୁ 10:50 ପର୍ଯ୍ୟନ୍ତ ବଳାତ୍କାର କରିଥିଲେ। ସେ ସହାୟତା ମାଗି ଚାଲିଥିଲେ, କିନ୍ତୁ ରାକ୍ଷସମାନେ ତାଙ୍କୁ ଛାଡ଼ି ନଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କ ଖୋଜାଖୋଜିକୁ ଜୋରଦାର କରିଥିଲା। ଅଭିଯୁକ୍ତମାନଙ୍କୁ ଜୁନ୍ 26 ତାରିଖରେ ଗିରଫ କରାଯାଇଛି। ଅପରାଧ କରିଥିବା ତୃତୀୟ ଅଭିଯୁକ୍ତଙ୍କୁ ଜୁନ୍ 26ରୁ 27 ତାରିଖ ମଧ୍ୟରେ ରାତି 12:30 ସମୟରେ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଭଗବାନ ଶିବ ମୋ ଡାକ ଶୁଣିଛନ୍ତି, କୃତଜ୍ଞତା ଜଣାଇବାକୁ ମନ୍ଦିର ଆସିଛି, କହିଲେ ମୁସଲମାନ ମହିଳା। ମଣିଷ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ଦୁଃଖ ଯନ୍ତ୍ରଣା ଦେଇ ଗତି କରୁଥାଏ, ସେ ସମୟରେ ସେ ଈଶ୍ୱରଙ୍କ ନିକଟରେ ଶରଣ ପଶିଥାଏ। ଈଶ୍ୱରଙ୍କ ନିକଟରେ କୌଣସି ଧନୀ ଗରିବ, ଜାତି ଧର୍ମର ଭେଦଭାବ ନଥାଏ।
ଏକଥା ଆମେ ସମସ୍ତେ ଜାଣିଛେ। ଏ ଭେଦଭାବ ତ ମଣିଷ ଦ୍ୱାରା ସୃଷ୍ଟି ହୋଇଛି। ଏହି ଭେଦଭାବ ଅନୁଯାୟୀ ଯଦି ହିନ୍ଦୁ ମନ୍ଦିରରେ ମୁସଲମାନମାନେ କି ମସଜିଦରେ କୌଣସି ହିନ୍ଦୁ ପ୍ରବେଶ କରନ୍ତି, ତେବେ ତାହା ଏକ ଆଲୋଚନା ଓ ସମାଲୋଚନାର ବିଷୟ ପାଲଟି ଯାଇଥାଏ। ନିକଟରେ ଉତ୍ତରପ୍ରଦେଶର କାନପୁରରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମୁସଲମାନ ମହିଳା ଭଗବାନ ଶିବଙ୍କୁ ପୂଜା କରୁଥିବାରୁ ଦେଖିବାକୁ ମିଳିଥିଲା। ଏହି ଘଟଣାର ଏକ ଭିଡ଼ିଓ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଲୋକ ଖୁବ୍ ପସନ୍ଦ ବି କରୁଛନ୍ତି। ପରବର୍ତ୍ତୀ ଖବର, ପେହେଲଗାମ ଆକ୍ରମଣ ପରେ ପରାଜୟର ସାମ୍ନା କରିବା ପରେ ମଧ୍ୟ ପାକିସ୍ତାନ ତାର ଅଭ୍ୟାସ ଛାଡ଼ି ପାରୁନାହିଁ। ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରୁଛି। ରିପୋର୍ଟରୁ ସୂଚନା ମିଳିଛି ଯେ ପାକିସ୍ତାନର ଅପରେସନ ସିନ୍ଦୁର ଅଧୀନରେ ଧ୍ୱଂସ ହୋଇଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଏବଂ ତାଲିମ କେନ୍ଦ୍ରଗୁଡ଼ିକୁ ଏବେ ପୁନର୍ନିର୍ମାଣ କରାଯାଉଅଛି। ଏହି କାର୍ଯ୍ୟକଳାପ ବିଶେଷ କରି ପାକ୍ ଅଧିକୃତ କାଶ୍ମୀରରେ ଘନ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ପାକିସ୍ତାନୀ ସେନା ଏବଂ ସରକାର ଏହି ଆତଙ୍କବାଦୀ କାର୍ଯ୍ୟକଳାପକୁ ସିଧାସଳଖ ସମର୍ଥନ କରୁଛନ୍ତି। ବାହାବଲପୁରରେ ସମ୍ପ୍ରତି ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଶିବିରଗୁଡ଼ିକୁ ପୁନଃସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଗୋଟେ ପଟେ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରା ଦେଶରେ ଭକ୍ତିମୟ ପରିବେଶ। ହେଲେ ଅନ୍ୟପଟେ ହିନ୍ଦୁମାନଙ୍କ ଭାବାବେଗ ଉପରେ ସିଧା ବୁଲଡୋଜର ଚଢ଼ାଇ ଦିଆଯାଉଛି। ଅର୍ଥାତ୍ ଏପଟେ ରଥଯାତ୍ରା ପାଇଁ କୋଟି କୋଟି ହିନ୍ଦୁଙ୍କ ମଧ୍ୟରେ ଶ୍ରଦ୍ଧା ଓ ଭକ୍ତିର ପରିବେଶ ଥିବା ସମୟରେ ସେପଟେ ହିନ୍ଦୁ ମନ୍ଦିରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଉଅଛି, ଯାହାପରେ ହିନ୍ଦୁ ଓ ମୁସଲମାନ ମଧ୍ୟରେ ଏକ କ୍ରୋଧର ବାତାବରଣ ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଏଥିପାଇଁ ପୁରା ଦେଶ ଉତ୍ସବ ମୁଖର। ହେଲେ ସେପଟେ ବାଂଲାଦେଶର ରାଜଧାନୀ ଢାକାରେ ଥିବା ଦୁର୍ଗା ମନ୍ଦିରକୁ ଭାଙ୍ଗି ଦିଆଯାଉଅଛି, ଯାହାପରେ ମୁସଲିମ ବହୁଳ ଦେଶରେ ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ବ୍ୟାପକ କ୍ରୋଧ ଏବଂ ନିନ୍ଦା ସୃଷ୍ଟି କରିଛି। ଭାରତ ଏହି ଘଟଣାର ନିନ୍ଦା କରି କହିଛି ଯେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଏହି ଘଟଣାକୁ ଅବୈଧ ଭୂମି ବ୍ୟବହାର ଏବଂ ମନ୍ଦିର ଭାଙ୍ଗିବାକୁ ଚାହୁଁଥିବା ଉଗ୍ରବାଦୀ ଭାବରେ ଚିତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ଆକ୍ରମଣ କଲା ଇସ୍ରାଏଲ, 18 ଜଣଙ୍କ ମୃତ୍ୟୁ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ଏହି ସମୟରେ ଇସ୍ରାଏଲ ଗାଜାକୁ ଟାର୍ଗେଟ କରିବା ଆରମ୍ଭ କରିଛି। ଏହି କାରଣରୁ ସେଠାରେ ଆତଙ୍କବାଦର ବାତାବରଣ ଦେଖାଦେଇଛି। ଇସ୍ରାଏଲ ନିରନ୍ତର ଗାଜା ଉପରେ ଆକ୍ରମଣ କରିଛି। ଗତକାଲି ମଧ୍ୟ ଇସ୍ରାଏଲ କେନ୍ଦ୍ରୀୟ ଗାଜା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ବିଷୟରେ ଏକ ହସ୍ପିଟାଲର ଅଧିକାରୀମାନେ ସୂଚନା ଦେଇଛନ୍ତି। ଆକ୍ରମଣ ପରେ ସେଠାରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ନିଜକୁ ବଞ୍ଚାଇବା ପାଇଁ ଏଠାକୁ ସେଠାକୁ ଦୌଡ଼ିବାକୁ ଲାଗିଥିଲେ। ପରବର୍ତ୍ତୀ ଖବର, ଆଜି ବରମୁଣ୍ଡା ବସଷ୍ଟାଣ୍ଡରେ ଟିକେଟ ଦଲାଲଙ୍କ ଦୌରାତ୍ମ୍ୟ। ସୀମା ଟପିବାରୁ ଉତ୍ତ୍ୟକ୍ତ ଯାତ୍ରୀ ସେମାନଙ୍କୁ ଘେରି ଯାଇଥିଲେ। ଏକ ଅଣ ଓଡ଼ିଆ ଦମ୍ପତିଙ୍କୁ ମାଡ଼ ମାରିଥିବା ଜଣେ ଦଲାଲକୁ ବହି ଛେଚିବା ପରେ ଯାତ୍ରୀମାନେ ତାକୁ ପୋଲିସ ଜିମା ଦେଇଛନ୍ତି। ଚତୁରତାର ସହ ଦୁଇ ଦଲାଲ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଭରତପୁର ଥାନା ପୋଲିସ ଦଲାଲକୁ ଅଟକ ରଖି ପଚରା ଉଚରା ଚଳାଇଛି ଏବଂ ଚମ୍ପଟ ମାରିଥିବା ଦୁଇ ଦଲାଲକୁ ଖୋଜୁଛି। ଆଜି ସନ୍ଧ୍ୟାରେ ବିହାରରୁ ଆସିଥିବା ଏକ ଦମ୍ପତି ସେମାନଙ୍କ ଶିଶୁ ପୁତ୍ରକୁ ଧରି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ସେମାନେ ଗଞ୍ଜାମ ସୋରଡ଼ା ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ତାଙ୍କ ପାଖରେ ଜଣେ ଦଲାଲ ପହଞ୍ଚି ରିହାତି ଦରରେ ଟିକେଟ କରାଇଦେବାକୁ କହି ଟଙ୍କା ମାଗିଥିଲା। କିନ୍ତୁ ଦମ୍ପତି ଟଙ୍କା ଦେବାକୁ ମନା କରିବାରୁ ଦଲାଲ ଜଣକ ସେମାନଙ୍କୁ ମାରଧର କରିଥିଲା। ପରବର୍ତ୍ତୀ ଖବର, ପାତ୍ରପଡ଼ା ଶନି ମନ୍ଦିର ଅଣ୍ଡରପାସ୍ ନିକଟରେ ଆମ ବସ୍ ଧକ୍କା ଦେବାରୁ ଜଣେ ସ୍କୁଟି ଆରୋହୀ ଆହତ ହୋଇଛନ୍ତି। ଆହତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଆମ ବସ୍କୁ ଘେରିଯାଇଥିବା ବେଳେ ପିସିଆର ପହଞ୍ଚିବାରୁ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ରାତି ପ୍ରାୟ 10ଟା ସମୟରେ ସ୍କୁଟି ଆରୋହୀ ଜଣକ କଳିଙ୍ଗ ବିହାର ପଟୁ ସର୍ଭିସ ରୋଡରେ ଖଣ୍ଡଗିରି ଅଭିମୁଖେ ଆସିଥିଲେ। ଅଣ୍ଡରପାସ୍ ନିକଟରେ ପଛପଟୁ ଆସିଥିବା ଏକ ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ସ୍କୁଟି ସହିତ ଘୋଷାରି ହୋଇଯାଇଥିଲେ। ଦୁର୍ଘଟଣା ଘଟାଇଥିବା ଆମ ବସ୍ ଚାଳକଙ୍କୁ ଉପସ୍ଥିତ ଲୋକମାନେ ଗାଡ଼ିରୁ ଟାଣି ଆଣିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆହତ ସ୍କୁଟି ଆରୋହୀ ଓ ଆମ ବସ୍ ଚାଳକଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଆଉ ମାତ୍ର କିଛି ଦିନ ବାକି, ଆରମ୍ଭ ହେବ ଜୁଲାଇ ମାସ ପହିଲାରୁ କିଛି ନିୟମରେ ହେବ ପରିବର୍ତ୍ତନ, ଯାହା ଲୋକଙ୍କ ପକେଟକୁ କରିପାରେ ପ୍ରଭାବିତ। PAN card, Aadhaar card, credit card, rail ticket booking ଭଳି ଅନେକ ନିୟମରେ ହୋଇପାରେ ପରିବର୍ତ୍ତନ। ଆସନ୍ତୁ ଜାଣିବା 1 ଜୁଲାଇରୁ କ'ଣ କ'ଣ ହୋଇପାରେ ପରିବର୍ତ୍ତନ। ଜୁଲାଇ 1ରୁ ପ୍ୟାନ୍ କାର୍ଡ ନିୟମରେ ହୋଇପାରେ ପରିବର୍ତ୍ତନ। ପ୍ୟାନ୍ କାର୍ଡ ଆବେଦନ କରିବା ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। Indian Railway Catering and Tourism Corporation ଅନୁଯାୟୀ ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଓଟିପି ପ୍ରମାଣୀକରଣ ଆବଶ୍ୟକ। ଏଚଡିଏଫସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ କରିବ। ଯଦି କ୍ରେଡିଟ୍ କାର୍ଡଧାରୀମାନଙ୍କ ପ୍ରତି ମାସରେ ଗେମିଂ ଆପ୍ରେ 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି, ତେବେ ଏହା ଉପରେ ଏକ ଅଲଗା 1% ଚାର୍ଜ ନିଆଯିବ। ଜୁନ୍ 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଶୁଳ୍କ ଲାଗିବ। ବିଶେଷ କରି ଏହି ନିୟମ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକମାନଙ୍କ ଉପରେ ଲାଗୁ ହେବ। ଏହା ବ୍ୟତୀତ ଯଦି ଆପଣ ଏଚଡିଏଫସି କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ 1 ଜୁଲାଇରୁ ଆପଣଙ୍କୁ ୟୁଟିଲିଟି ବିଲ୍ ପେମେଣ୍ଟ ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ପ୍ରତି ମାସରେ 50,000 ଟଙ୍କାର ୟୁଟିଲିଟି ବିଲ୍ ଉପରେ 1% ଚାର୍ଜ ଲାଗିବ।